ଗୋଟିଏ ଇନଫର୍ମେସନ୍ ଉପରେ ଆମର ଗୋଟିଏ ଅପରେସନ୍ ଲଞ୍ଚ ହେଇଥିଲା ଆମର ସ୍ୱାଭିମାନ ଅଞ୍ଚଳକୁ ଲାଗିକି, ଯେଉଁ ଆନ୍ଧ୍ରପ୍ରଦେଶ ଓଡ଼ିଶା ବର୍ଡ଼ର ଯେଉଁ ଅଛି ସେ ଏରିଆରେ। ସେଠି ଯେତିକିବେଳେ ଅପରେସନ୍ କରୁଥିଲା, ସେଠି ଆମକୁ ଗୋଟିଏ ମାଓଇଷ୍ଟ ଡମ୍ପ ମିଳିଛି। ସେ ଡମ୍ପ ଯେଉଁ ଥିଲା, ତା ଭିତରେ ଦୁଇଟା ବଡ଼ ବଡ଼ ଆଇଇଡି ମିଳିଲା। ସେ ଆଇଇଡି ଭିତରେ ଅଲମୋଷ୍ଟ ମାନେ 20 କେଜି ଉପରେ କର୍ଡେକ୍ସ ୱାୟାର not କରିକି ପକା ହେଇଥିଲା। ତ ଆମେ ସନ୍ଦେହ କରୁଛୁ କି ଏଇଟା ମାନେ ନକ୍ସଲମାନେ ଆମର ପୁଲିସର ଯେଉଁ ମୁଭମେଣ୍ଟ ହେଉଛି ତାକୁ ଟାର୍ଗେଟ୍ କରିବା ପାଇଁ, ତଥାପି ସେଠିର ଯେଉଁ ସିଭିଲିଆନ ଲୋକଙ୍କର ବି ଯେଉଁ ହେଉଛି, ଯେଉଁ ପ୍ରକାର ଲୋକମାନେ ତାଙ୍କର ସପୋର୍ଟ ଛାଡ଼ିକି ମୁଖ୍ୟ ଧାରାରେ ଆସୁଛନ୍ତି, ସେଇଟା ଟାର୍ଗେଟ୍ କରିବା ପାଇଁ ତାଙ୍କ କିଛି ପ୍ରୟୋଜନ ଥାଇପାରେ ଏ ଭିତରେ। ତ ସେଇଠି ପ୍ରାୟ ଆମକୁ ସେଇଟା ଦୁଇଟା ଆଇଇଡି, ତା ଭିତରେ 20 କେଜିରେ ଉର୍ଦ୍ଧ୍ୱ ଉପରେ କର୍ଡେକ୍ସ ୱାୟାର ମିଳିଛି, ଡିଟୋନେଟର ବହୁତ ଗୁଡ଼ାଏ ମିଳିଛନ୍ତି, କିଛି ଇଲେକ୍ଟ୍ରିକ୍ ତାର ବି ମିଳିଛି। ଏଇଟା ଆମେ ମାନେ ଗୋଟିଏ ଯେଉଁ ସ୍ୱାଭିମାନ ଅଞ୍ଚଳର ଆମର ଦିନେ ଦିନେ ଯାଇ କ୍ଲିଅର ହେଇଯାଉଛି, ଆମର ପରମାନେଣ୍ଟ ପୁଲିସର ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ ହେଉଛି, ତା ସହିତ ଲୋକମାନଙ୍କର ବି ଯେଉଁ ଶାନ୍ତିରେ ବିକାଶର କାମ ଚାଲିଛନ୍ତି, ତ ସେଇଟା ଭିତରେ ବାଧା ଆଣିବାର ଉଦ୍ୟମରେ କିଛି ତାଙ୍କର ଡିଜାଇନ୍ ଥାଇପାରେ। ଏଇଟା ମିଳିଲା ପରେ ଆମେ ସେଇ ଏରିଆର କୋମ୍ବିଂ ଅପରେସନ୍ ଆଉ ତୀବ୍ର କରାଇଦେଇଛୁ। ବଟ୍ ଆମର ଲୋକମାନଙ୍କୁ ଅନୁରୋଧ ରହିବ କି ତାଙ୍କ ଡରରେ, ଯେଉଁ ଆଗରୁ ଯେଉଁ ବନ୍ଧୁକ ଡରରେ ଏମିତି ହେଉଥିଲା, ସେଟାକୁ ବଳି ନ ପଡ଼ିକେ ଆମ ନିଜ ନିଜ ଗାଁରେ ଶାନ୍ତିରେ ରୁହନ୍ତୁ। କୁଆଡ଼େ ବି ଦରକାର ହେଲେ ଆମେ ତାଙ୍କ ପାଇଁ ସବୁବେଳେ ସୁରକ୍ଷା ଦେବା ପାଇଁ ବାଧ୍ୟ ଅଛୁ।